କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବା ଅଭିଯୋଗ ହେଉଛି। ସରକାର ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ, ବିଧବା ଭତ୍ତା ଆଦି ପ୍ରଦାନ କରାଯାଉଛି। ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାଗୁଡ଼ିକରେ ସାମିଲ କରିବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନ ନିକଟରେ ହାରି ଗୁହାରି କରି ନୟାନ୍ତ ହୋଇଯାଉଥିବା ବେଳେ ଭତ୍ତା ପାଇଁ ବର୍ଷ ବର୍ଷ ଧରି ଚାତକ ପରି ଅପେକ୍ଷା କରି ରହୁଛନ୍ତି। ତଥାପି ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଆଗରେ ହାର ମାନିଛି ବାଘଝୋଲା ଗ୍ରାମର ଏହି ବୃଦ୍ଧା ଡମାଇ ପରଜା। ଏହି ଗାଁର ଅନେକ ଯୋଗ୍ୟ ବ୍ୟକ୍ତି ଏବେ ମଧ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଡମାଇ ପରଜା ବୟସ ହେଲାଣି 72ରୁ ଅଧିକ, ଚଲାବୁଲା କରିପାରୁନାହାନ୍ତି। ସ୍ୱାମୀଙ୍କର ମୃତ୍ୟୁ ହେବାର ପ୍ରାୟ 2 ବର୍ଷରୁ ଅଧିକ ହୋଇଗଲାଣି। କିଛି ମାସ ତଳେ ବ୍ଲକ କାର୍ଯ୍ୟାଳୟ ପରିସରରେ ଭିତରେ ଭତ୍ତା ବିଷୟକୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ଜିଲ୍ଲା ସ୍ତରରୁ ମଧ୍ୟ ଅଧିକାରୀମାନେ ଆସି ବ୍ଲକ ସ୍ତରୀୟ କିଛି ଅଧିକାରୀ ଓ କର୍ମଚାରୀମାନଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲେ ଯେ ଏହିପରି ବୃଦ୍ଧ ବୃଦ୍ଧାମାନଙ୍କୁ ଯଦି ଭତ୍ତା ମିଳୁନାହିଁ, ତେବେ ସେମାନଙ୍କଠାରୁ ସମସ୍ତ ପ୍ରକାର ପ୍ରମାଣପତ୍ର ନେଇ ଆବେଦନ କରିବା ସହ ଭତ୍ତା ଯୋଗାଇ ଦେବାକୁ କହିଥିଲେ। ସେହି ବୈଠକରେ ହିଁ ସୀମିତ ରହିଥିବା ଜଣାପଡ଼ିଛି। ନହେଲେ କ'ଣ ବର୍ଷ ବର୍ଷ ଦିନ ବିତି ଯାଇଥିଲେ ମଧ୍ୟ ବାଘଝୋଲା ଗ୍ରାମର ଡମାଇ ପରଜା କ'ଣ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଥାନ୍ତେ କି?
ଯୋଉ ଆଧାର କାର୍ଡ, ଇଏ ଜାତି ସାର୍ଟିଫିକେଟ ସବୁ କରି କରି ମଧ୍ୟ ଦେଲେନି, ବିଡ଼ିଓ ହେଲାନି। ଏକ ବର୍ଷ ହେଲାଣି ବାପା ମରିଗଲେ ମଧ୍ୟ ତାର ଯେକୌଣସି ପଦକ୍ଷେପ ସରକାରୀ ତରଫରୁ ମିଳ ବୋଲି ଚେଷ୍ଟା କଲେ। ଜୁଲାଇ 24 ତାରିଖ ଦିନ ଯୋଉ ଅରିଜିନାଲ ଜିନିଷ ମଧ୍ୟ ବିଡ଼ିଓ ପାଖରେ ଦେଲେ, ଆମର ଏସିଓ ପାଖରେ ଦେଲେ, ଯେକୌଣସି ପଦକ୍ଷେପ ମା ପାଇପାରିଲା ନାହିଁ। ସେଥିପାଇଁ ଦୁଃଖିତରେ ଆମେ ରହିବା କଥା। ଯେତେ ଚେଷ୍ଟା କଲେ ପୁଅ ହେଲେ ମଧ୍ୟ ମୋର ପାଇଁ ମୁଇଁ ଅଲଗା, ତାଙ୍କ ପାଇଁ ତାଙ୍କ ଅଲଗା, ମା ଚଳବା ବୁଲବା ପାଇଁ ଅସୁବିଧା ହେଲା।
ଅସୁବିଧା ହଉଛନ୍ତି ନାଇଁ?
ଆଜ୍ଞା।
ହଁ, ହେଲେ କେତେ ଥର ଆପ୍ଲାଏ କରିଥିବ?
ମୁଇଁ 5 ଥର ଦେଇଛି।
5 ଥର ରାମଗିରି?
ରାମଗିରି, ବୈପାରିଗୁଡ଼ା ମଧ୍ୟ ଦେଇଛି।
ବିଡ଼ିଓ ପାଖରେ?
ହଁ, ବିଡ଼ିଓ ପାଖରେ ଜୁଲାଇ 24 ତାରିଖ ଦିନ ମୁଁ ନିଜେ ହିଁ ନେଇ ଦେଇଛି।
ହଁ, ହେଲେ କିଛି କହିନାହାନ୍ତି କି ତାଙ୍କେ?
ହବ ବୋଲି କହିଲେ ସିନା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସରପଞ୍ଚକୁ ଜଣାଇଲି, ସରପଞ୍ଚ ମଧ୍ୟ କିଛି ହବ ଆକା ବୋଲି କହିଲେନି। ତହସିଲ ମଧ୍ୟ କହିଲା ହଁ ହବ ଆକା ବୋଲି। ଆଜି ପର୍ଯ୍ୟନ୍ତ ଯେକୌଣସି ପଦକ୍ଷେପ ମିଳିନାହିଁ ମା ପାଇଁ।
ରାମଗିରି ସରପଞ୍ଚ କିଏ ହେଇଥିବ?
ଆମର ରଘୁନାଥ ପାଙ୍ଗି।
ହଁ, ଆଉ କିଛି ବି କହିନାହାନ୍ତି ତାଙ୍କେ? କିଛି କରିନାହାନ୍ତି?
ସେ କିଛି ନାହିଁ, ହବ ଆକା ବୋଲୁଛି। ଆମର ଜେଡପି ହୀରାମଣି ପୂଜାରୀ ବି ଲାଗି ତା ପାଖରୁ ମଧ୍ୟ ଦେଇଛି ଯେ କାଗଜପତ୍ର, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲା ଆମର ବୈପାରିଗୁଡ଼ାରେ ରଖିଲେନି କି କ'ଣଟା ହେଲାନି, ତାର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରିନାହିଁ।
ହଁ, ହଉ, ହେଲେ ମାକୁ ଏବେ 73 ବର୍ଷ ହେଲାଣି ନାଇଁ କି?
ହଁ।
ହଁ, ବହୁତ ଦୁଃଖର କଥା, ସ୍ୱାଧୀନ ହେଇକି ବି 73 ବର୍ଷ ହେଇଥିଲେ, 75 ବର୍ଷ ହେଇଥିଲେ ମିଶା ମା ତାର ବାର୍ଦ୍ଧକ୍ୟ ଭତ୍ତା କି ପାଇବା ପାଇଁ ସୁଫଳ ହେଇପାରୁନାହାନ୍ତି।
ଏ ସମ୍ପର୍କରେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନଜର ନିଆଯିବା ପରେ ବିଡିଓ ଅଭିମନ୍ୟୁ କବି ଶତପଥୀ କହିଥିଲେ ଯେ ଯଥାଶୀଘ୍ର ଏହି ଆଦିବାସୀ ବୃଦ୍ଧାଙ୍କୁ ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।